ବିଦେଶରେ ଓଡ଼ିଶା ଲେଖିଲା ନବୀନ ଇତିହାସ। ସିଲିକନ୍ ଭ୍ୟାଲିରେ ଆୟୋଜିତ ହେଲା investors meet. Semiconductor engineering company ସହିତ ଆଲୋଚନା। ପୁଞ୍ଜିନିବେଶ ନେଇ ୱାନ୍ ଟୁ ୱାନ୍ କଲେ ପ୍ରତିନିଧି ଦଳ। 5ଟି ସଚିବ, IT ମନ୍ତ୍ରୀ, ଉନ୍ନୟନ କମିଶନର ସାମିଲ। ଥମୁନି ଗତିରୋଧ। ସଂସଦରେ ଅଚଳାବସ୍ଥା ଜାରି। ମଣିପୁର ହିଂସା ନେଇ ଷଷ୍ଠ ଦିନରେ ବି ଗୃହ ହୋଇପାରିଲାନି ସ୍ୱାଭାବିକ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ପ୍ରତିବାଦ, ହଙ୍ଗାମା, ନାରାବାଜି। କହିଲେ କ୍ଷମତା ଅହଙ୍କାରରେ ସରକାର ଅନ୍ଧ। ଟ୍ୱିଟରରେ କେନ୍ଦ୍ରକୁ ଘେରିଲେ ରାହୁଲ। ମଣିପୁର ଭାଇରାଲ ଭିଡିଓ ମାମଲାର ତଦନ୍ତ କରିବ ସିବିଆଇ। ପଶ୍ଚିମବଙ୍ଗ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍। ଜେଇ ମେନ୍ ସିଭିଲ ପ୍ରଶ୍ନପତ୍ର ଡିଲ୍ର ପର୍ଦ୍ଦାଫାଶ। ନାହିଁ ଓଡ଼ିଶାରେ କୌଣସି ଅଧିକାରୀଙ୍କ ସମ୍ପୃକ୍ତି। ବିହାରରୁ ମାଷ୍ଟରମାଇଣ୍ଡ ବିଶାଲ କୁମାର ଚୌରାସିଆ ଗିରଫ। ପ୍ରେସ୍ କର୍ମଚାରୀଙ୍କ ଜରିଆରେ କରିଥିଲା ଲିକ୍। ମଧ୍ୟସ୍ଥି ସାଜିଥିଲେ ଅନ୍ୟ ଅଭିଯୁକ୍ତ। ଏଯାଏଁ ବନ୍ଧା ହେଲେଣି 17। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ବାଲେଶ୍ୱର ପୋଲିସ। ବ୍ରହ୍ମକୁମାରୀ ଡିଭାଇନ୍ ସଭାରେ ଜୀବନ ଦର୍ଶନର ବାର୍ତ୍ତା। ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାକୁ ରାଷ୍ଟ୍ରପତିଙ୍କ ପରାମର୍ଶ। ଆଗଉଛି ବିଜ୍ଞାନ, ହେଲେ କୂପମଣ୍ଡୁକ ସଜାଉଛି ସୋସିଆଲ ମିଡିଆ। ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ହେବାକୁ ଆହ୍ୱାନ। ବିଭିନ୍ନ ପ୍ରସଙ୍ଗରେ ଆଦିମ ଜନଜାତିଙ୍କ ସହିତ ଆଲୋଚନା। ତିନିଦିନିଆ ଗସ୍ତ ସାରି ମ୍ୟାଡାମ ଫେରିଲେ ଦିଲ୍ଲୀ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। କାଲି ପାଇଁ 6 ଜିଲ୍ଲାକୁ ସତର୍କତା। 29 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ପାଣିପାଗ ବିଭାଗର ଆକଳନ, ଭିଜିବ ଉପକୂଳ ଓଡ଼ିଶା। କିଙ୍ଗଷ୍ଟନରେ ଚାଲିଛି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମୁକାବିଲା। 115 ରନ୍ର ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଇଶାନ କିଶନଙ୍କ ଅର୍ଦ୍ଧଶତକ, ଘାତକ ବୋଲିଂ ପରେ ଦମଦାର ବ୍ୟାଟିଂ। ଟେଷ୍ଟ ପରେ ୱାନ୍ ଡେ ସିରିଜ୍ କବ୍ଜା ଲକ୍ଷ୍ୟରେ ମ୍ୟାନ୍ ଇନ୍ ବ୍ଲୁ।